ଏଥର ଟମାଟୋ ରେଟ୍ 100 ଟଙ୍କା କମିଲା। ଏଥର ଅନଲାଇନରେ ମିଳିବ ଟମାଟୋ, ଶସ୍ତାରେ କିଣିପାରିବେ ଗ୍ରାହକ। କେନ୍ଦ୍ର ସରକାର ଗ୍ରାହକଙ୍କୁ ଦେବେ କିଲୋଗ୍ରାମ ପିଛା 70 ଟଙ୍କା ସବସିଡି। ତେବେ ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ ଆଜ୍ଞା, ଏକଥା ସତ। କାହିଁକି ନା ଅନଲାଇନରେ ବହୁତ ସାରା ୱେବସାଇଟ୍ ଅଛି, ଯେଉଁ ଇ-କମର୍ସ ପ୍ଲାଟଫର୍ମରେ ଆପଣମାନେ ଶନିବାରଠୁ କିଣିପାରିବେ ଟମାଟୋ ଏବଂ 100 ଟଙ୍କା କମିଛି ଟମାଟୋ। ଆପଣଙ୍କୁ କିଲୋଗ୍ରାମ ପିଛା 70 ଟଙ୍କା କେନ୍ଦ୍ର ସରକାର ସବସିଡି ଦେବେ। ଜୁଲାଇ 14 ଠାରୁ ଟମାଟୋ ସବସିଡି ହାରରେ ଦେଶରେ ବିଭିନ୍ନ ସ୍ଥାନରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ବିକ୍ରି ହେଉଛି। ସରକାରୀ କୃଷି ମାର୍କେଟିଂ ଏଜେନ୍ସି ନ୍ୟାସନାଲ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ଲିମିଟେଡର ନ୍ୟାସନାଲ କଞ୍ଜ୍ୟୁମରରେ ଏସବୁ ବିକ୍ରି ହେଉଛି। ଏମାନେ ସବୁ ବିକ୍ରି କରୁଛନ୍ତି, କିନ୍ତୁ ଏବେ ସବୁଆଡ଼େ ଅନଲାଇନରେ ସେବା ଯୋଗାଇ ଦିଆଯାଇଛି। ଜୁଲାଇ 22 ତାରିଖଠୁ, ମାନେ ଗତକାଲିଠୁ ସରକାର ସବସିଡି ପିଛା 70 ଟଙ୍କା ଦେବେ। ଏବେ ଟମାଟୋ କିଲୋ 80 ଟଙ୍କା ହୋଇଛି। ଆପଣ ଯଦି କିଲୋଗ୍ରାମ କିଣୁଛନ୍ତି ଟମାଟୋ ଅନଲାଇନରେ, ଆପଣଙ୍କୁ 80 ଟଙ୍କାରେ ମିଳିବ, ଆଉ ବାକି ଟଙ୍କା ସରକାର ଦେବେ। ତେଣୁ ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।